Praise the Lord. ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ସୁନ୍ଦର ଅବକାଶ ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଯାହାକି ଆପଣମାନଙ୍କ ନିକଟରେ ବିଗତ ଦିନର ଯେଉଁ ପ୍ରସଙ୍ଗ ଆମେ ରଖିଥିଲୁ, ତୁମେ କେଉଁଠାରେ ଅଛ, ଆଜିର ତାହା ଦ୍ୱିତୀୟ ଭାଗକୁ ଆମେ ଅଧ୍ୟୟନ କରିବା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆଜି ଭାରତ ସାରା, ପୃଥିବୀ ସାରା ଦେଖୁ ଲକଡାଉନ ଆଉ ସମସ୍ତେ ତାଲାବନ୍ଦ ମଧ୍ୟରେ ଆମେ ଅଛୁ। କିନ୍ତୁ ଏ ପରିପ୍ରେକ୍ଷୀରେ ପ୍ରଭୁ ଆମମାନଙ୍କୁ କିଛି କହିବାକୁ ଚାହାନ୍ତି ଆଉ କହୁଅଛନ୍ତି, ହେ ମୋର ସନ୍ତାନ, ତୁମେ କେଉଁଠାରେ ଅଛ? ଆମର ପ୍ରସଙ୍ଗ ହେଲା ତୁମେ କେଉଁଠାରେ ଅଛ। ତାର ଦ୍ୱିତୀୟ ଭାଗ ଆଜି ଆମେ ଦେଖିବା, Where are you? ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆପଣମାନଙ୍କୁ ପଚାରୁଅଛନ୍ତି, କେଉଁଠି ଅଛ ତୁମେ? କାହିଁକି ପରମେଶ୍ୱର ତାଙ୍କର ଲୋକମାନଙ୍କ ସହିତ ସେ ସହଭାଗିତା କରିବାକୁ ଚାହାନ୍ତି। ତାହାଙ୍କର ଲୋକମାନଙ୍କ ସହିତ ସେ ଗମନାଗମନ କରିବାକୁ ଚାହାନ୍ତି। ଯେମିତି ଏଦନ ଉଦ୍ୟାନରେ ଦେଖିଲୁ, ଆଦମଙ୍କ ସହିତ ସେ ସହଭାଗିତା କରୁଥିଲେ। ସେ ଚାହାନ୍ତି ନାହିଁ ହାତୀ, ବାଘ, ଭାଲୁ କି ହରିଣ ସହିତ ସେମାନେ ପରମେଶ୍ୱର ସହଭାଗିତା କରିବାକୁ ଚାହାନ୍ତି ନାହିଁ। କିନ୍ତୁ ତୁମ ଏବଂ ଆମ, ଅର୍ଥାତ୍ ସମସ୍ତ ତାହାଙ୍କର ସନ୍ତାନ ସନ୍ତତି ମନୁଷ୍ୟମାନଙ୍କ ସହିତ ସେ ସହଭାଗିତା କରିବାକୁ ଚାହାନ୍ତି। ଏଥିପାଇଁ ଯାହାକି ଲେଖାଯାଏ ଯୋହନ 3 ଅଧ୍ୟାୟ 16 ପଦରେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ଏଡ଼େ ପ୍ରେମ କଲେ ଯେ, ତା ଅର୍ଥ ସେ ଜଗତକୁ ଅର୍ଥାତ୍ ଆମମାନଙ୍କୁ ସମସ୍ତଙ୍କୁ ସେ ପ୍ରେମ କରନ୍ତି ଆଉ ସେଇଥିପାଇଁ ଆମମାନଙ୍କ ସହିତ ସେ ସହଭାଗିତା କରିବାକୁ ଚାହାନ୍ତି। ଏଥିପାଇଁ ପ୍ରଭୁଙ୍କର ବାକ୍ୟରୁ ଦେଖିବା ଏ ପରିପ୍ରେକ୍ଷୀରେ ଯାତ୍ରା ପୁସ୍ତକ 25 ଅଧ୍ୟାୟ 8 ପଦରେ ଏହି ପ୍ରକାର ଲେଖାଯାଏ, ସେମାନେ ଆମ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ପ୍ରଭୁ ଆମମାନଙ୍କ ସହିତ ବାସ କରିବାକୁ ଚାହାନ୍ତି, କିନ୍ତୁ ପବିତ୍ର ପବିତ୍ର ସ୍ଥାନ, ଅର୍ଥାତ୍ ପୁରାତନ ନିୟମରେ ଦେଖୁ ପବିତ୍ର ସ୍ଥାନ, କିନ୍ତୁ ନୂତନ ନିୟମରେ ଦେଖୁ ଆମମାନଙ୍କ ଜୀବନରେ ପବିତ୍ରତା ଥିଲେ ସେ ଆମମାନଙ୍କ ସହିତ ବସବାସ କରିବାକୁ ଚାହାନ୍ତି। ଏଥିପାଇଁ କୋଉଠି ଅଛ ପଚାରୁଅଛନ୍ତି, ହେ ମୋହର ସନ୍ତାନ, ତୁମେ କୋଉଠି ଅଛ? କାହିଁକି ଆଜି ଅନେକ ଲୋକ ପାପର ବଜାରରେ ବୁଲୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କୋଉଠି ଅଛ ବୋଲି ପ୍ରଭୁ ଖୋଜୁଅଛନ୍ତି। ମୋର ସନ୍ତାନ, ତୁମେ କୋଉଠି ଅଛ? ମୁଁ ତୁମ ସହିତ ସହଭାଗିତା କରିବାକୁ ଚାହେଁ। ମୁଁ ତୁମ ସଙ୍ଗରେ ଗମନାଗମନ କରିବାକୁ ଚାହେଁ। ତୁମେ କେଉଁଠି ଅଛ ବୋଲି ପ୍ରଭୁ ଆଜି ଖୋଜୁଛନ୍ତି ଆର୍ କହୁଛନ୍ତି, ମୋତେ ପବିତ୍ରତା ଦରକାର। ତୁମ ଜୀବନରେ ପବିତ୍ରତା ଅଛି କି ନାହିଁ? ମୁଁ ତୁମ ମଧ୍ୟରେ ଗମନାଗମନ କରିବି, ବାସ କରିବି। କାହିଁକି ସେ ହେଉଛନ୍ତି ଆମର ପବିତ୍ର ପରମେଶ୍ୱର ଆର୍ ଆମକୁ ଚାହାନ୍ତି ଯେ ଆମେ ପବିତ୍ରତାରେ ବାସ କରୁ। ଯାହାକି ଲେଖାଯାଏ ଯିହିଜିକଲ ପୁସ୍ତକ 22 ଅଧ୍ୟାୟର 30 ପଦରେ ଲେଖାଯାଏ, ଯେପରି ଆମେ ଦେଶ ବିନଷ୍ଟ ନ କରୁ, ଆମ ମଧ୍ୟରେ ଠିଆ ହୋଇ ମଧ୍ୟସ୍ଥି କରିବା ପାଇଁ ଏପରି ଏକ ପୁରୁଷ ଆମେ ଖୋଜିଲୁ, କିନ୍ତୁ ପାଇଲୁ ନାହିଁ ବୋଲିକରି କହୁଛନ୍ତି। କାହିଁକି ପ୍ରଭୁ ଖୋଜୁଅଛନ୍ତି ଆଉ ପଚାରୁଛନ୍ତି, କୋଉଠି ଅଛ ମୋର ସନ୍ତାନ? କେଉଁଠି ଅଛ ମୋର ସନ୍ତାନ? ମୋତେ ତୁମକୁ ଦରକାର। କାହିଁକି ସେ ଆମକୁ ସହଭାଗିତା କରିବାକୁ ଚାହାନ୍ତି, ସେ ଆମକୁ ବ୍ୟବହାର କରିବାକୁ ଚାହାନ୍ତି, ସେ ଆମ ସହିତ ଆନନ୍ଦ କରିବାକୁ ଚାହାନ୍ତି। ଆଜି ଆମେ କେଉଁଠି ଅଛୁ? ଏ ଲକଡାଉନ ସମୟରେ ଆମେ କେଉଁଠି ଅଛୁ? ଆମେ ପ୍ରଭୁଙ୍କ ସହିତ ଅଛୁ? ଆମେ ପ୍ରଭୁଙ୍କ ଠାରେ ଅଛୁ? ଆମେ ପ୍ରଭୁଙ୍କ ଗୃହରେ ଅଛୁ ନା ପ୍ରଭୁଙ୍କ ଠାରୁ ଦୂରରେ ଅଛୁ? ଆଜି ପଚାରୁଛନ୍ତି ପ୍ରିୟ ଭାଇ ଭଉଣୀମାନେ, ଆଜି ପଚାରୁଛନ୍ତି ପ୍ରିୟ ଯୁବକ ଯୁବତୀମାନେ, ପ୍ରଭୁ ଆପଣଙ୍କୁ ପଚାରୁଅଛନ୍ତି, ତୁମେ କେଉଁଠି ଅଛ? ଯାହାକି ଲେଖାଯାଏ, ଆମେ ଦେଖିବା ଗୀତ ସଂହିତା 92 ଅଧ୍ୟାୟର 13 ପଦରେ ଏହି ପ୍ରକାର ଲେଖାଯାଏ। ମୁଁ ପଢ଼ିବି। ଗୀତ ସଂହିତା 92 ଅଧ୍ୟାୟର 13 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ହେଁ ଫଳ ଉତ୍ପନ୍ନ କରିବେ। ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ। 13 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ।
ପଚାରୁଛନ୍ତି ସେଥିପାଇଁ ପ୍ରଭୁ ଯେ କେଉଁଠି ଅଛ? ସଦାପ୍ରଭୁଙ୍କ ଗୃହରେ ଅଛ ନା ପାପର ବଜାରରେ ବୁଲୁଅଛ? ଆଜି ଯୁବକମାନେ, ପ୍ରିୟ ଯୁବକମାନେ, ଆପଣଙ୍କୁ ପଚାରୁଛନ୍ତି, କେଉଁ ମଦ ଦୋକାନରେ ଅଛ ନା କେଉଁ ପାପର ବଜାରରେ ବୁଲୁଛ? ପ୍ରଭୁ ପଚାରୁଛନ୍ତି, କେଉଁଠି ଅଛ ବୋଲି ପଚାରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ କେଉଁଠି ଅଛନ୍ତି? ନା ମୋବାଇଲର ଖରାପ ଜିନିଷ ଭିତରେ ଅଛନ୍ତି, ପୋର୍ନୋଗ୍ରାଫି ଭିତରେ ଅଛନ୍ତି, ନା ଫେସବୁକରେ ସମୟ ବିତାଉଛନ୍ତି, ନା ପ୍ରଭୁଙ୍କ ଗୃହରେ ଅଛନ୍ତି? କାହିଁକି ପ୍ରଭୁଙ୍କ ଗୃହରେ ଯେଉଁମାନେ ରହିବେ, 13 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ, ବଢ଼ିବେ। ଜୀବନରେ ଉନ୍ନତି କରିବାକୁ ହେଲେ ଯୁବକ ଯୁବତୀମାନେ ଆସ, ସଦାପ୍ରଭୁଙ୍କ ନିକଟକୁ ଆସ, ସଦାପ୍ରଭୁଙ୍କ ଗୃହକୁ ଆସ। ଏ ଲକଡାଉନ ସମୟରେ ତୁମେ କୋଉଠି ଅଛ? ଅଲଗା କୋଉ ସମୟରେ, ଅଲଗା କୋଉ ଜାଗାରେ ତୁମେ ସମୟ ବିତାଅ ନାହିଁ। ପ୍ରଭୁ ଡାକୁଛନ୍ତି, ତାହାଙ୍କ ପାଖକୁ ଆସ। ପ୍ରଭୁ ଡାକୁଛନ୍ତି, ଆପଣ ତାହାଙ୍କ ପାଖକୁ ଆସନ୍ତୁ। ଏ ଲକଡାଉନ ସମୟରେ କୋଉ ପାପର ଜାଗାରେ ରୁହନ୍ତୁ ନାହିଁ। କାହିଁକି ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ବଢ଼ିବେ, ବଢ଼ିବେ। 14 ପଦରେ ଲେଖାଯାଏ, ବୃଦ୍ଧ ବୟସରେ ହିଁ ଫଳ ଉତ୍ପନ୍ନ କରିବେ, ରସ ଓ ତେଜରେ ପରିପୂର୍ଣ୍ଣ ହେବେ। ପ୍ରିୟ ଭାଇ ଭଉଣୀମାନେ, ଏଇ ଲକଡାଉନ ସମୟରେ ପ୍ରଭୁ କହୁଛନ୍ତି, କେଉଁଠି ଅଛ? ଆସ, ପ୍ରଭୁଙ୍କ ଗୃହକୁ ଆସ, ପ୍ରଭୁଙ୍କ ପାଖକୁ ଆସ, ପ୍ରଭୁଙ୍କ ଉପସ୍ଥିତିକୁ ଆସ, ପ୍ରାର୍ଥନାରେ ସମୟ ବିତାଅ। ହୋଇପାରେ ସାମୂହିକ ଭାବରେ ମଣ୍ଡଳୀ ଯଦି ପ୍ରାର୍ଥନା ହୋଇପାରୁନାହିଁ, ଆପଣଙ୍କ ଘରେ ବାଇବଲ ଧରନ୍ତୁ, ପ୍ରଭୁଙ୍କ ସଙ୍ଗରେ ରୁହନ୍ତୁ। 2, 4, 5 ଜଣ ଭାଇ ଭଉଣୀ ମିଶିକରି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଉପସ୍ଥିତିରେ ରୁହନ୍ତୁ, ପ୍ରଭୁଙ୍କ ଗୃହରେ ରୁହନ୍ତୁ, ପ୍ରଭୁଙ୍କ ସହିତ ଚାଲନ୍ତୁ। କାହିଁକି ଆଜି ପଚାରୁଅଛନ୍ତି? କାହିଁକି ଆପଣଙ୍କୁ ପ୍ରଭୁ ପ୍ରେମ କରନ୍ତି, ଆପଣଙ୍କ ବିଷୟରେ ମନୋଯୋଗୀ ଅଟନ୍ତି। ପ୍ରିୟ ଯୁବକ ଯୁବତୀ ଭାଇ ଭଉଣୀମାନେ, ଆପଣଙ୍କ ବିଷୟରେ ପ୍ରଭୁ ମନୋଯୋଗୀ ଅଟନ୍ତି, ଆପଣଙ୍କୁ ପ୍ରେମ କରନ୍ତି। ସେଇଥିପାଇଁ ଆଜି ସେ ପଚାରୁଅଛନ୍ତି, ମୋର ପ୍ରିୟ ସନ୍ତାନମାନେ, ତୁମେ କେଉଁଠି ଅଛ? ଆଜି ଆମମାନଙ୍କ ଜୀବନରେ ଏହା ଚ୍ୟାଲେଞ୍ଜ। ଆମେ କ'ଣ ଉତ୍ତର ଦେବା? ଯଦି ପ୍ରଭୁଙ୍କ ସହିତ ରହିବା, 13 ପଦରେ ଲେଖାଯାଏ, ସେମାନେ ବଢ଼ିବେ, ସେମାନେ ବର୍ଦ୍ଧିଷ୍ଣୁ ହେବେ। 14 ପଦରେ ଲେଖାଯାଏ, ସେମାନେ ଫଳ ଉତ୍ପନ୍ନ କରିବେ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଏ ଲକଡାଉନ ସମୟରେ ଆପଣ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଭୁଙ୍କ ପାଇଁ ସମୟ ବ୍ୟବହାର କରନ୍ତୁ, ବାହାର କରନ୍ତୁ, ପ୍ରଭୁଙ୍କ ସମୟ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ବଢ଼େଇବେ। ଯାହାକି ଲେଖାଯାଏ, ଆହୁରି ଆମେ ଦେଖୁ, ଗୀତ ରଚକ କହନ୍ତି, ସେଇ ଗୀତ ସଂହିତା 84 ଅଧ୍ୟାୟରେ କହନ୍ତି, 84 ଅଧ୍ୟାୟର 10 ପଦରେ କହନ୍ତି, ଏହି ପ୍ରକାର ଲେଖାଯାଏ, କାରଣ ସହସ୍ର ଦିନ ଅପେକ୍ଷା ତୁମ ପ୍ରାଙ୍ଗଣରେ ଏକ ଦିନ ଭଲ, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ହେବାର ବରଞ୍ଚ ଆମ୍ଭେ ଭଲ ଜାଣୁ। ଦୁଷ୍ଟତାର ତମ୍ବୁ, ଦୁଷ୍ଟତାର ତମ୍ବୁ ଅଛି ଯୁବକ ଭାଇ ଭଉଣୀମାନେ। ଏ ଦୁଷ୍ଟତାର ତମ୍ବୁ ଆନନ୍ଦ ଦେଇଥାଏ ଅଳ୍ପ ସମୟ ପାଇଁ, ତାପରେ ଦୁଃଖ ଦେଇଥାଏ। ଯୋଉ ଦୁଃଖ, ଯୋଉ କଷ୍ଟ, ଯୋଉ କ୍ରନ୍ଦନ, ଯୋଉ ଅଶ୍ରୁ ଦେଇଥାଏ, ତାହା ସରି ନଥାଏ ଏ ଦୁଷ୍ଟତାର ତମ୍ବୁ। ଏଇଥିପାଇଁ ଦାଉଦ ଘୃଣା କରୁଛନ୍ତି ଏ ଦୁଷ୍ଟତାର ତମ୍ବୁ। ଆର୍ କହୁଛନ୍ତି, ଏ ଗୀତ ସଂହିତା 84 ଅଧ୍ୟାୟର 10 ପଦର ଶେଷ ଧାଡ଼ିରେ କହୁଛନ୍ତି, ହେ ପରମେଶ୍ୱର, ତୁମର ଗୃହରେ ଦ୍ୱାରୀ ହେବାର ବରଞ୍ଚ ଭଲ। ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ, ଦ୍ୱାରୀର କାମ କ'ଣ? ଝାଡ଼ୁ ମାରିବା, ସଫା କରିବା। କ'ଣ? ପରମେଶ୍ୱରଙ୍କ ଗୃହକୁ ଝାଡ଼ୁ ମାରିବା, ସଫା କରିବା, ସବୁ ପ୍ରକାର ପରିଷ୍କାର କରିବା, ସବୁ ପ୍ରକାର ଯତ୍ନ ନେବା। ପରମେଶ୍ୱରଙ୍କ ଗୃହକୁ ଆସନ୍ତୁ, ସେହି ପ୍ରକାର ପରିଶ୍ରମ କରନ୍ତୁ, ଆପଣ ବଢ଼ିବେ। ସେହି ପ୍ରକାର ଦାଉଦ କରୁଥିବା ସକାଶୁ ଏକ ମେଣ୍ଢା ଚରାଉଥିବା ଲୋକ, ଏକ ମେଣ୍ଢା ଚରାଉଥିବା ପିଲା, ସେ ବଢ଼ିଲେ, ବଢ଼ିଲେ ଆଉ ଇସ୍ରାଏଲର ରାଜା ହୋଇପାରିଲେ। ପ୍ରିୟ ଭାଇ ଭଉଣୀମାନେ, କାହିଁକି? ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବଢ଼ିବା ସକାଶୁ।
ସେଇଥିପାଇଁ ଆଜି ମୁଁ ପଚାରୁଛି, ଆଜି ପ୍ରଭୁ ପଚାରୁଛନ୍ତି, ମୋର ପ୍ରିୟ ଯୁବକ ଭାଇ ଭଉଣୀମାନେ, ଯୁବକ ଯୁବତୀ ଭାଇ ଭଉଣୀମାନେ, ଆପଣ କେଉଁଠାରେ ଅଛନ୍ତି? ନା ପ୍ରଭୁଙ୍କ ଉପସ୍ଥିତିରେ ଅଛନ୍ତି, ନା ପ୍ରଭୁଙ୍କ ବାହାରେ ଅଛନ୍ତି, ନା ପାପରେ ଅଛନ୍ତି, ନା ଅଭିଲାଷ, ଶାରୀରିକ ଅଭିଲାଷରେ ଜୀବନ କାଟୁଅଛନ୍ତି, ନା କୋଉ ଝିଅ ପଛରେ ଚାଲୁଛନ୍ତି, ନା ମଦର ଦୋକାନ ପାଖରେ ଅଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ପଚାରୁଅଛନ୍ତି, ପ୍ରଭୁ ପଚାରୁଅଛନ୍ତି, ତୁମେ କେଉଁଠି ଅଛ? ଏଇଥିପାଇଁ ଦାଉଦ କହିଲେ, ପ୍ରଭୁ, ମୋତେ ଦୁଷ୍ଟତାର ତମ୍ବୁ ଦରକାର ନାହିଁ, ମୋତେ ଦୁଷ୍ଟତାର ତମ୍ବୁ ଦରକାର ନାହିଁ, ବରଞ୍ଚ ତୁମର ଗୃହରେ ଦ୍ୱାରୀ ହେବାର ଭଲ। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ସେଇ ପ୍ରକାର ପଦକ୍ଷେପ ନେଉ। ହଁ ପ୍ରଭୁ, ତୁମର ଉପସ୍ଥିତି ଦରକାର, ତୁମର ପ୍ରାର୍ଥନା ଦରକାର, ତୁମର ବାକ୍ୟ ଦରକାର। କାହିଁକି ଯାହାକି ଲେଖାଯାଏ ଗୀତ ସଂହିତା 1 ଅଧ୍ୟାୟରେ, 1 ଅଧ୍ୟାୟର 3 ପଦରେ ଲେଖାଯାଏ, 2 ପଦରେ ଲେଖାଯାଏ ଯେ ଦିବାରାତ୍ର ତାହାଙ୍କର ବାକ୍ୟକୁ ଧ୍ୟାନ କରେ ସେ ଧନ୍ୟ। 3 ପଦରେ ଲେଖାଯାଏ ଶେଷ ଧାଡ଼ିରେ, ସେ ଯାହା କରେ ସଫଳ ହେବ। ପ୍ରିୟ ଭାଇ ଭଉଣୀମାନେ, ଆସୁ ତାଙ୍କର ବାକ୍ୟ, ତାଙ୍କର ଉପସ୍ଥିତି, ତାଙ୍କର ପ୍ରାର୍ଥନା, ତାଙ୍କର ଗୃହକୁ ଆମେ ଭଲ ପାଉ। ପ୍ରଭୁ ଆଜି କଥା କହୁଛନ୍ତି। କାହିଁକି ସେଇ ଗୀତ ସଂହିତା 1ରେ ଲେଖାଯାଏ କ'ଣ? ଏ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗ, ନିନ୍ଦକମାନଙ୍କ ସଭା। ଏ ତିନୋଟି ସ୍ଥାନ ଆମେ ଦେଖୁ ଗୀତ ସଂହିତା 1 ଅଧ୍ୟାୟର 1 ପଦରେ। ସେଇଠାରେ ଆମେ ନ ରହିବାର ଅଛି। ଆଜି ପ୍ରିୟ ଭାଇ ଭଉଣୀମାନେ, କୋଉଠି ଅଛନ୍ତି? ପ୍ରଭୁ ଆଜି ପଚାରୁଛନ୍ତି, କୋଉଠି ଅଛ ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ପୁଅ ଝିଅମାନେ? ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲୁଛ ନା ପାପୀମାନଙ୍କର ନା ନିନ୍ଦକମାନଙ୍କର? କୋଉଠି ଅଛ? ଆଜି ନିଜକୁ ଆମେ ପଚାରୁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଗୀତ ରଚକ ଦାଉଦ କହନ୍ତି, ଏଇ କଥା କହନ୍ତି, ପ୍ରଭୁ, ମୋତେ ଦରକାର ନାହିଁ ଦୁଷ୍ଟତାର ତମ୍ବୁ ଦରକାର ନାହିଁ। ଦୁଷ୍ଟତାର ତମ୍ବୁ ଭଲ ଲାଗେ, ଅଳ୍ପ ସମୟ ପାଇଁ ଶାନ୍ତି ଦିଏ, କିନ୍ତୁ ପରେ ଦୁଃଖ ଦେବ। ପ୍ରିୟ ଭାଇ ଭଉଣୀମାନେ, ଦୁଷ୍ଟତାର ସହଭାଗିତା, ଦୁଷ୍ଟତାର ପରିବେଶ, ଦୁଷ୍ଟ ସାଙ୍ଗ ସବୁଦିନ ପାଇଁ ଖୁସି ଦେବ ନାହିଁ। ଟେମ୍ପୋରାରୀ, ଅଳ୍ପ ସମୟ ପାଇଁ, ତାପରେ କନ୍ଦେଇବ। ଏଥିପାଇଁ ଫେରି ଆସ। କ'ଣ? ପ୍ରଭୁଙ୍କ ନିକଟକୁ ଆସ ଆଉ ପ୍ରଭୁଙ୍କୁ କୁହ, ପ୍ରଭୁ, ମୁଁ ଏଠାରେ ଅଛି, ପ୍ରଭୁ, ମୁଁ ତୁମର ଉପସ୍ଥିତିରେ ଅଛି, ମୁଁ ତୁମ ସଙ୍ଗରେ ଅଛି ପ୍ରଭୁ। ଯାହାକି ଯିଶାଇୟ କହିଲେ, ପ୍ରଭୁ କହିଲେ, ମୁଁ କାହାକୁ ପଠାଇବି, କିଏ ମୋ ପାଇଁ ଯିବ? ଯିଶାଇୟ କହିଲେ, ହଁ ପ୍ରଭୁ, ମୁଁ ଅଛି, ମୁଁ ଅଛି, ମୋତେ ପଠାଅ। ଆମମାନଙ୍କର ସେଇ ପ୍ରକାର ଚ୍ୟାଲେଞ୍ଜ ହଉ ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ କହୁଛନ୍ତି, କେଉଁଠାରେ ଅଛ? Where are you? Yes Lord, I am here. ପ୍ରଭୁ, ମୁଁ ଏଠାରେ ଅଛି। ଆସୁ ଆମେ ତାଙ୍କର ଉପସ୍ଥିତିକୁ ଆସୁ, ଆମେ ଦୂରକୁ ଚାଲି ନ ଯାଉ। ଯାହାକି ଆମେ ଦେଖିଥିଲୁ, ଅପବ୍ୟୟ ପୁତ୍ର ଦୂରକୁ ଚାଲିଗଲା, ଦୂରକୁ ଚାଲିଯିବାରୁ ତା ଜୀବନରେ ଦୁର୍ଦ୍ଦଶା ଆସିଲା। ଆଜି ପ୍ରଭୁଙ୍କ ଠାରୁ ଦୂରକୁ ଯାଅ ନା ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଠାରେ ରୁହ। ଏଥିପାଇଁ ପ୍ରଭୁ ଖୋଜୁଛନ୍ତି, କୁଆଡ଼େ ଗଲ ମୋର ପୁଅ, କୁଆଡ଼େ ଗଲ ମୋର ଝିଅ, କେଉଁଠାରେ ଅଛ ତୁମେ, କେଉଁଠାରେ ଅଛ ତୁମେ ବୋଲି ସେ ଖୋଜୁଅଛନ୍ତି, ପଚାରୁଅଛନ୍ତି। ଆସୁ ଆମେ କହୁ ପ୍ରଭୁଙ୍କୁ, ପ୍ରଭୁ, ମୁଁ ଏଠାରେ ଅଛି, ମୁଁ ତୁମ ସଙ୍ଗରେ ଅଛି, ମୁଁ ତୁମ ସହିତ ଚାଲିବି, ମୁଁ ତୁମ ପାଖରେ ଅଛି ପ୍ରଭୁ, ମୋତେ ସାହାଯ୍ୟ କର ବୋଲି କହିବା। ଆସୁ, ତାଙ୍କର ଗୃହକୁ ଆସୁ। କାହିଁକି ଆମେ ଦେଖିଲୁ ସେ ବାକ୍ୟ ଗୀତ ସଂହିତା 92ର 13-14, ଯେଉଁମାନେ ପରମେଶ୍ୱରଙ୍କ ଗୃହରେ ରୋପିତ ହୁଅନ୍ତି ସେମାନେ ବର୍ଦ୍ଧିଷ୍ଣୁ ହେବେ, ଜୀବନରେ ଉନ୍ନତି କରିବେ। ହଁ ପ୍ରିୟ ଭାଇ ଭଉଣୀମାନେ, ସେଇ ଗୃହକୁ ଆସ, ସେଇ ପ୍ରଭୁଙ୍କ ନିକଟକୁ ଆସ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ଆଜି ଆମର ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରଭୁ ଯଦି କୋଉଠି ହଜି ଯାଇଛନ୍ତି କୋଉ ପାପର ବଜାରରେ, ପ୍ରଭୁ ସେମାନଙ୍କୁ ତୁମେ କ୍ଷମା କର, ବାହାର କରି ଆଣ, ତୁମର ଉପସ୍ଥିତିକୁ ଆଣ, ତୁମେ ସାହାଯ୍ୟ କର ଏବଂ ସେମାନଙ୍କର ଅପରାଧ କ୍ଷମା କର। ତୁମ ସହିତ ଚାଲିପାରିବେ, ତୁମର ସାଙ୍ଗରେ ରହିବେ। ତୁମେ ଦୟା କର, ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ତୁମେ କାର୍ଯ୍ୟ କର ପ୍ରଭୁ, ତୁମର ସହିତ ମିଳିତ ହୋଇ ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ, ସାହାଯ୍ୟ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍, ଆମେନ୍। Praise Lord, praise Lord.